ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ କ'ଣ କରିବା ନା ଚିକେନ୍ ବନେଇବା। ବର୍ଷା ପାଗରେ ନନଭେଜ୍ ଟିକେ ବାର ଅଛି, ଏପଟେ ନନଭେଜ୍ ନ ଖାଇଲେ ମନ ଦୁଃଖ ହେବ। ବର୍ଷା ପାଗଟେ ନନଭେଜ୍ ହେଲେ ତାର ମଜା ଆସେ ଖାଇବା ପାଇଁ। ଆସନ୍ତୁ ଆଉ ଚିକେନ୍ ବନେଇବା। ଚିକେନ୍କୁ ମୁଁ କ'ଣ କରିଛି ନା ଭଲ ଭାବରେ ଧୋଇ ଦେଇଛି। ତା ଦେହରେ ମୁଁ କ'ଣ କରିବି, କିଛି ସୋରିଷ ତେଲ, କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଗୋଳେଇକି ରଖିଦେବି। ଏପଟେ କ'ଣ ହେଇଛି ନା ଏପଟେ ଆଳୁକୁ ଭାଜୁଛି, ଆଳୁ ପ୍ରାୟ ହେଇ ଆସିଲାଣି। ଏପଟେ ଭାତ ବସିଛି, ଭାତ ଦେଖିପାରୁଥିବେ ଫୁଟିଲାଣି, ଚିକେନ୍ ହେଇଯିବ। ଆଜି ବର୍ଷା ପାଗରେ କ'ଣ ହେବ ନା ଚିକେନ୍ କଷା ଆଉ ଡାଲି ଆଉ ଭାତ। ଆକୁ ମୁଁ ଭଲ ଭାବରେ କ'ଣ କରିବି ନା ଏବେ ଗୋଳେଇ ଦେବି। ଗୋଳେଇ କିଛି ସମୟ ଛାଡ଼ିଦେବି। ଆଳୁଟା ଆମର ହେଇଗଲେ ତାପରେ ମସଲା କଷା ହେବ। ଆଉ ଭଲ ଭାବରେ ଗୋଳେଇ ଦେଇଛି, ମୁଁ ଢାଙ୍କିଦେବା। ତେଲ ଏବେ କ'ଣ ହେଲା ନା ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲ ତାତିଗଲାଣି, ତ ଜଷ୍ଟ ଟିକେ ଚିନି ପକାଇବି। ଚିନିଟା ଏବେ ଆମର ଉପରକୁ ଉଠିଲେ ଆମେ ତାକୁ କ'ଣ କରିବା ନା ପିଆଜ ପକାଇବା। ଏପଟେ କ'ଣ କରିଛି ନା ପିଆଜ କାଟିକି ରଖିଦେଇଛି। ଏପଟେ ଆମର ଆଳୁ ଭଜା ହେଇ ବାହାରିଛି। ଏଇଠି କ'ଣ କରିଛି ନା ମୁଁ ମସଲା ବାଟିଛି, କିଛି ଅଦା ରସୁଣ ପେଷ୍ଟ ଆଉ ଲଙ୍କା। ଦେଖିପାରୁଥିବେ ତେଲ ଚିନି ଗୁଡ଼ା ଉପରକୁ ଉଠିଲାଣି। ସେଥିରେ ମୁଁ କ'ଣ କରିବି ନା ପିଆଜ ପକାଇବି। ପିଆଜରେ କ'ଣ କରିବି ନା ଗୋଟା ମସଲା କିଛି ଦେବି, ଡାଲଚିନି, ପିଆଜରେ କ'ଣ ଦେଲି ନା ଗୋଟା ମସଲା, ଡାଲଚିନି ଆଉ ଅଳେଇଚ, ତେଜପତ୍ର ଦେଇଦେବି। ଏବେ କ'ଣ କରିବି ନା ସବୁ ମସଲା ଢାଳିବି।
ଗାଡ଼ି କିଣିବି, ଗାଡ଼ି କୋଉଠି ଅଛି? ଏଇଠି ଘରେ ଘରେ ଜଗି ଅଛି, ଚୁପ୍ ହେଇଗଲା।
ହଳଦୀ,
ଏଇ ଗାଡ଼ି ଉଠେଇବ ନା ବୁଲେଟ୍?
ବାପା ସେ ଉଠିବ।
ଉଠେଇବ, ତମେ ନିଜେ କହୁଛ ଉଠେଇବନି, ମତେ ଭାରି ହଉଛି।
ମସଲା ଏବେ 70% ହେଇଗଲାଣି। ତା ଦେହରେ ମୁଁ କ'ଣ କରିବି ନା ଚିକେନ୍ ମସଲା ପକାଇବି। ଆଉ ଏବେ ଚିକେନକୁ ପକାଇବି।
ହଉଛି ନେଉଳ କରୁଛି।
ଚିକେନ୍ ପକାଇ ଗୋଳେଇବି।
ଚିକେନ୍।
ଦେଖନ୍ତୁ, ଏବେ ମୋର ଚିକେନ୍ କଷା ହେଇଗଲା ରେଡ଼ି। ଏବେ ଆମେ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଚାଲନ୍ତୁ ଖାଇ ଟେଷ୍ଟ କରି ଦେଖିବା। ରହିଲି, ଅଲଗା ଭିଡ଼ିଓରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଖାଇକି ଟେଷ୍ଟ କରି ଦେଖିବି କେମିତି ଲାଗୁଛି।